ମଣିଷର ନିର୍ଦ୍ଦୟତା ତଥା ଅମାନସିକତା ଏବଂ ଗୃହପାଳିତ ପଶୁ ଓଟର ନିଜ ମାଲିକ ପ୍ରତି ଥିବା ଅନୁଗତତା ଏବଂ ଭଲ ପାଇବା ମଧ୍ୟରେ ସଂଘର୍ଷ ଚାଲି ଶେଷରେ ମଣିଷର ନିର୍ଦ୍ଦୟତା ପାଖରେ ହାର ମାନିଛି ପଶୁଟିର ଅନାବିଳ ସ୍ନେହ ଏବଂ ମାଲିକ ପ୍ରତି ଥିବା ତାର ଅମାପ ପ୍ରେମ। ଅମାନସିକ ମାଲିକକୁ ଗାଁ ଗାଁ ଜଙ୍ଗଲ ବୁଲି ଖୋଜି ଚାଲିଛି ଓଟ। ଆଖିରେ ତାର ଆଖିଏ ଲୁହ। ଶୁଖୁନାହିଁ ଓଟ ଆଖିରୁ ଲୁହର ଧାରା। ଖୋଜୁଛି ତାର ମାଲିକକୁ, ଯେଉଁ ମାଲିକ ତାକୁ ଛୋଟବେଳୁ ତା ମା ପାଖରୁ ଛଡ଼େଇ ଆଣି ନିଜର ସାବତ ମା ଭଳି ପ୍ରତିପୋଷଣ କରିଥିଲା, ଖାଇବା ପାଇଁ ଦେଉଥିଲା, ପିଠି ଉପରେ ବସି ରାଜ୍ୟ ପରେ ରାଜ୍ୟ ବୁଲୁଥିଲା। ଓଟକୁ ଦେଖାଇ ଧାନ, ଚାଉଳ, ଟଙ୍କା ପଇସା ଆଦାୟ କରି ସେଗୁଡ଼ିକୁ ତା ପିଠିରେ ନେଇ ହଜାର ହଜାର କିଲୋମିଟର ରାସ୍ତା ପାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲା। ଓଟ ଖୋଜୁଛି ତାର ସେଇ ନୃଶଂସ ମାଲିକକୁ, ଯାହା ହେଲେ ବି ସେ ତାର ମାଲିକ। ଦୀର୍ଘ ବର୍ଷ ଧରି ତା ମାଲିକ ଏବଂ ଓଟ ମଧ୍ୟରେ ଗୋଟିଏ ଭାବଗତ ସମ୍ପର୍କ ସୃଷ୍ଟି ହୋଇଥିଲା। ବିକଳ ଆଖିରେ ଓଟ ଖୋଜୁଛି ତା ମାଲିକକୁ। ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବଉଳପୁର ଗାଁରେ ତା ମାଲିକ ତାକୁ ଛାଡ଼ିଦେଇ ପଳାଇଛି। ଓଟ ଆଜି ବୃଦ୍ଧ ହୋଇଯାଇଛି, ଆଉ ଚାଲିପାରୁନି। ମାଲିକର ବୋଝ ବୋହିବାରେ ଅକ୍ଷମ ହୋଇପଡ଼ିଛି। ମାଲିକର ବୋଝ ବୋହି ବୋହି ଦେହରେ ଘା ହୋଇଯାଇଛି। ଚିକିତ୍ସା ଅଭାବରୁ ମାଛି ଭଣ ଭଣ ହୋଇ ଘାରେ ପୋକ ହୋଇଯାଉଛନ୍ତି। ପେଟରେ ଭୋକ ବି ଅଛି, ଦେହରେ ଘାର ଯନ୍ତ୍ରଣା, ତା ସାଙ୍ଗକୁ ପୋକମାନେ ଖିନଭିନ କରୁଛନ୍ତି ସମଗ୍ର ଶରୀରକୁ। କିନ୍ତୁ ଓଟର ସେଥିପ୍ରତି ନିଘା ନାହିଁ। ଛଳ ଛଳ ଆଖିରେ ବିକଳ ହୋଇ ହମ୍ମା ରଡ଼ି ଛାଡ଼ି ଖୋଜୁଛି ତାର ନିଜର ମଣିଷକୁ, ତା ମାଲିକକୁ। ଖୋଜୁଛି ତାର ବେଇମାନ, ହୃଦୟହୀନ, ନିଷ୍ଠୁର ମାଲିକକୁ। କିଛି ସହୃଦୟ ବ୍ୟକ୍ତି ଓଟର ଭୋକ କଥା ବୁଝିପାରି ପ୍ରତ୍ୟହ ଖାଇବାକୁ ଦେଉଛନ୍ତି। ଓଟଟି ବ୍ରାହ୍ମଣୀ ନଦୀରୁ ପାଣି ପିଉଛି। କୌଣସି ଉପାୟରେ ବଞ୍ଚି ରହିଛି। ତା ମାଲିକ ନେଇ ତାକୁ ନେଇଯିବ ବୋଲି ସବୁ ମୁହୂର୍ତ୍ତରେ ସ୍ୱପ୍ନ ଦେଖି ଚାଲିଛି। ଢେଙ୍କାନାଳ ଜିଲ୍ଲାପାଳ ଦେବଦୂତ ପାଲଟିଛନ୍ତି ରୋଗଣ ଏବଂ ପରିତ୍ୟକ୍ତ ଓଟ ପାଇଁ। ପ୍ରାଣୀଧନ ଚିକିତ୍ସକ ଦଳକୁ ନେଇ ବ୍ୟକ୍ତିଗତ ତତ୍ତ୍ୱାବଧାନରେ କରୁଛନ୍ତି ତାର ଚିକିତ୍ସା। ମାଲିକର ଖବର ନେବାକୁ ବି ଚେଷ୍ଟା କରୁଛନ୍ତି ସ୍ୱୟଂ ଜିଲ୍ଲାପାଳ। ଯଦି ମାଲିକ ନ ମିଳେ, ତେବେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ କପିଳାସଠାରେ ଥିବା ପ୍ରାଣୀ ଉଦ୍ୟାନକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ।
ତା ମାଲିକ ଛାଡ଼ି ପଳେଇଛି, ସେ ଓଟଟି ଅସୁସ୍ଥ ହେଇ ପଡ଼ୁଛି, ତା ଉପରେ କ'ଣ ସରକାର ପଦକ୍ଷେପ ନେଉଛି?
ଓଟର ଯେଉଁ ମାଲିକ ଛାଡ଼ିକି ପଳେଇଛି ଏବଂ ମଧ୍ୟ ଆମେ ଦେଖିଲୁ, ନ୍ୟୁଜ୍ ପେପର ମଧ୍ୟ ଦେଖୁଥିଲୁ ଗତକାଲି ଯେତେବେଳେ ବାହାରିଥିଲା। ସେଥିରେ ମଧ୍ୟ ସଙ୍ଗେ ସଙ୍ଗେ ମୁଁ CDVO ଆମର ଯେ ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲି। ସେ ମଧ୍ୟ ଯାଇକି ସେ ଆଜି ସକାଳ ତାର ଟ୍ରିଟମେଣ୍ଟ କରିଛନ୍ତି ଏବଂ ଗ୍ରାମ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି, ସେ ତାର ବର୍ତ୍ତମାନ ଡେଲି ଯାହା ଖାଇବ, ଖାଦ୍ୟ ପାନୀୟ ଓଟର, ତାକୁ ମଧ୍ୟ ଦେବେ ଯେପର୍ଯ୍ୟନ୍ତ ସେ ସୁସ୍ଥ ହେଇଛି। ଏବଂ ଯେହେତୁ ବର୍ତ୍ତମାନ ବୁଲାବୁଲି କରୁଛୁ, ଆମେ ଚାହୁଁଛୁ ଫ୍ରିଲି ସେ ବୁଲୁ, ବଟ୍ ଖାଇବାଟା ହେଉଛି ପଞ୍ଚାୟତ ବହନ କରିବ। ରହିବା ବ୍ୟବସ୍ଥା ସେ କରିବେ। ଆକୁ ବାନ୍ଧିକି ରଖିପାରିବାନି, ଆହୁରି ରୁଗ୍ଣ ହେଇଯିବ। ତେଣୁ ସେ କହି ଯେତେ ମୁଭମେଣ୍ଟ କରିବ ତେ ଭଲ ସୁସ୍ଥ ରହିବ ଏବଂ ଖାଇବ। ଖାଇବା ପାଇଁ ଚିକିତ୍ସା ପାଇଁ ଅଲରେଡ଼ି ଟିମ୍, ଆମ ଡାକ୍ତରୀ ଟିମ୍ ଯାଇ ଚିକିତ୍ସା କରିଛନ୍ତି ସକାଳୁ। ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ମୁଁ ପ୍ରଦ୍ୟୁମ୍ନ ରଥ। ମୁଁ ଆଜି ପୂର୍ବତନ ପ୍ରାଣୀ ମଙ୍ଗଳ ଅଧିକାରୀ, ଯେଉଁଟା ଆପଣଙ୍କର ଆନିମାଲ୍ ୱେଲଫେୟାର ଅଫିସର ବୋଲି କୁହାଯାଏ, ଅବୈତନିକ ଭାବରେ ଥିଲି ଭାରତ ସରକାରଙ୍କ ତରଫରୁ।
ଏ ଯେଉଁ ବଉଳପୁର ଗାଁର
ନା, ଏ ବିଷୟରେ ହେଉଛି ଯେ ତ ଆମର ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ସେ ସମ୍ପର୍କରେ। ଜୀବ ନିଷ୍ଠୁରତା ନିରୋଧ ସମିତି ପ୍ରତି ଜିଲ୍ଲା ସ୍ତରରେ ରହିଛି। ଜିଲ୍ଲା ତାର ଆବାହକ ହେଉଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସକ, ପ୍ରାଣୀ ଯେଉଁ ମୁଖ୍ୟ ଚିକିତ୍ସକ ଯିଏ ଜିଲ୍ଲା ସ୍ତରରେ। ତେଣୁ ଏ ପ୍ରକାର ଅଭିଯୋଗ ଆସିଲେ ଗଣମାଧ୍ୟମରେ ହେଉ ବା କୌଣସି ବ୍ୟକ୍ତିବିଶେଷ ପକ୍ଷରୁ ମଧ୍ୟ ଯଦି ଆସିବ, ତାହେଲେ ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏ ଜୀବ ନିଷ୍ଠୁରତା ନିରୋଧ ଆଇନ ଅଛି, ସେ ଅନୁସାରେ ନିଆଯାଇପାରିବ। ଏବଂ ଯେଉଁ ଆବାଣ୍ଡନ ଯେଉଁ ଜୀବ ରହିଛି, ତାର ମଧ୍ୟ ଥଇଥାନ ଲାଗି କି ତାର ଯେମିତି ସେ ଖାଇବା ପିଇବା ତା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।